ଟେଷ୍ଟି ହେଲ୍ଦି ଭେଜ୍ ଫ୍ରାଏଡ୍ ରାଇସ୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାନ୍ତୁ, ଯାହାକୁ ବନେଇବା ବହୁତ ସହଜ, କମ୍ ସମୟରେ ହେଇଯାଇଥାଏ ଆଉ ଯାହାକୁ ଖାଇକି ଆପଣଙ୍କ ପେଟ ତ ଭରିଯିବ, କିନ୍ତୁ କେବେ ମନ ଭରିବନି, ଏତେ ସ୍ୱାଦିଷ୍ଟ ହେଇଥାଏ। ତେଣୁ ରେସିପିଟିକୁ ଆପଣଙ୍କୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଜୟ ଜଗନ୍ନାଥ, ସୁତସ୍ମଳିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ନୂଆ ଆସିଛନ୍ତି ଯେଉଁମାନେ, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ଲମ୍ବାଳିଆ ଚାଉଳ ଦେଖିକି ନେଇଛି। ଏଇଟା ଆପଣଙ୍କୁ ଇଜିଲି ଗ୍ରୋସରୀ ସପ୍ରେ ମିଳିଯିବ। ଏଇ ଚାଉଳରେ ଫ୍ରାଏଡ୍ ରାଇସ୍ଟା ଗୋଟା ଗୋଟା ହେଇକି ବହୁତ ହି ବଢ଼ିଆ ଭାବରେ ହେଇଥାଏ। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏଇ ଚାଉଳରେ ଅଧିକ ଟେଷ୍ଟି ଲାଗିଥାଏ ଫ୍ରାଏଡ୍ ରାଇସ୍ଟା। ତ ଏଇଠି 1 କପ୍ ଚାଉଳ ନେଇଛି। ଏଇ ଚାଉଳ 1 କପ୍ରେ 2ରୁ 3 ଜଣ ଆରାମସେ ଖାଇପାରିବେ। ତାପରେ ଏକୁ ଭଲ ପାଣିରେ ଏମିତି 2ରୁ 3 ଥର ଏଇଭଳିଆ ଧୋଇଦେବି ପରିଷ୍କାର କରିକି। ତାପରେ ପାଣି ଛାଣି ଦେଇକି ଆଉ ଟିକେ ପାଣି ଦେବି ଉପରୁ। ତାପରେ ଏକୁ ଘୋଡ଼େଇକିନା 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 20 ମିନିଟ୍ରୁ ଅଧିକା ସମୟ ଭିଜେଇକି ରଖିବେନି, ଛାଣିଦେବେ ସାଙ୍ଗେ ସାଙ୍ଗେ। ତାପରେ ଏଇଠି ମୁଁ ପରିବା କାଟି ନେଉଛି। ପରିବାରେ ପ୍ରଥମେ ତ ଗାଜର କାଟି ନେଉଛି। ଏଇଭଳି ସାଇଜରେ, ଛୋଟ ଛୋଟ ସାଇଜରେ ଫ୍ରାଇଡ୍ ରାଇସ୍ରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଇଠି ବନ୍ଧାକୋବି ନେଇଛି ଆଉ ତାକୁ ମଧ୍ୟ ସେମିତି ଛୋଟ ଛୋଟ କରି କାଟି ନେବି। ଆଉ ତାପରେ ବିନ୍ସ କୁ ମଧ୍ୟ ସେଭଳି କାଟି ନେବି। ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବଲ୍ ଥିବ, ସେଇଟା ଆପଣ ନେଇପାରିବେ, କିନ୍ତୁ ଏଇସବୁ ପରିବା ତ ଏବେ ଶୀତ ଦିନରେ ପ୍ରଚୁର ପରିମାଣରେ ମିଳେ, ତ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ମୋତେ କିଛି ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଅନିଅନ୍ ମିଳିଯାଇଥିଲା, ତ ମୁଁ ସେଇଟା ନେଇଯାଇଛି। ପିଆଜର ଭାଗଟାକୁ ଅଲଗା କାଟିକି ରଖିବି ଆଉ ଏମିତି ପତ୍ର ଭାଗଟାକୁ ଅଲଗା କାଟିକି ରଖିବି। ଦୁଇଟାର ୟୁଜ୍ ଅଲଗା ଅଲଗା ହେବ। ତ ଏଠି ମୁଁ ସବୁତକ କାଟିକି ନେଇ ଆସିଛି, ଦେଖନ୍ତୁ ପୁରା ପରିଷ୍କାର ଭାବରେ। ସେଇଭଳି ଏଇଠି କିଛି ରସୁଣର କୋଲାକୁ ଛୋଟ ଛୋଟ ପିସେସରେ କାଟି ନେଇଛି। ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। ରାଗ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ଏଠି 20 ମିନିଟ୍ ହେଇଯାଇଛି ଆଉ ସେଇ ଭିତରେ ମୁଁ ଏଇଠି ଗୋଟେ ଜାଗାରେ ପାଣି ବସେଇ ଦେଇଥିଲି ଫୁଟିବା ପାଇଁ। ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିବା ଦରକାର। ଏଠି ଭଲ ଭାବେ ଫୁଟିଲେ ଯାଇ ତାପରେ ପକେଇବେ ଲୁଣ। ତାପରେ ପକେଇ ନେବି ରିଫାଇନ୍ ତେଲ 1 ବଡ଼ ଚାମଚ। ଏ ଦୁଇଟା ଜିନିଷ ଏଇଠି ପକେଇବା ଦ୍ୱାରା ଚାଉଳ ଗୋଟା ଗୋଟା ହେଇକି ରହିଥାଏ, ମେଞ୍ଚା ହୁଏନି। ତା ଭିତରେ ମୁଁ ଏଇଠି ଚାଉଳକୁ ଛାଣି ନେଇଥିଲି ଆଉ ଚାଉଳକୁ ଏବେ ଏଥିରେ ଦେଇଦେବି। ତାପରେ ହାଲକା ହାତରେ ଏଇଭଳିଆ ତାକୁ ଦୁଇଥର ଏଇଭଳିଆ ଗୋଳେଇ ନେବି। ଚାଉଳ ଯେହେତୁ ଭିଜିଥିଲା, ଭାଙ୍ଗିଯିବ, ତେଣୁ ହାଲକା ହାତରେ ଏଇଭଳିଆ ଦୁଇଥର ଗୋଳେଇ ସାରିଲା ପରେ ହାଇ ଫ୍ଲେମ୍ରେ ଏକୁ ଛାଡ଼ିଦେବେ ଭଲ ଭାବରେ ଫୁଟିବା ପାଇଁ। ଏମିତିଆ ଫୁଟିବା ଦ୍ୱାରା ଚାଉଳ ଗୁଡ଼ିକ ବଡ଼ ବଡ଼ ହେଇଯାଇଥାଏ ସାଇଜ୍ରେ ଆଉ ଭଲ ଭାବରେ ଭାତଟେ ହେଇଥାଏ। ତାପରେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟିଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ ଆଉ ଏକୁ ସିଝିବା ପାଇଁ ଦେବେ। ଆଉ ଚାଉଳକୁ ଆପଣ ପୁରା ସିଝେଇବେନି, ଟିକେ କଞ୍ଚାଳିଆ ଥିବ, ଟିକେ କସରତ ବାକି ଥିବ, କଞ୍ଚାଳିଆ ଟିକେ ଥିବ, ସେତିକି ବେଳେ ଆପଣ ଚାଉଳକୁ ଛାଣିଦେବେ। ଦେଖନ୍ତୁ, ଏଇଠି ଯେମିତି ମୁଁ ଚାଉଳକୁ କଲାବେଳେ ଚାଉଳଟା ଦେଖନ୍ତୁ ଟିକେ ଲାଗୁଛି ହାତକୁ, ଆଉ ଟିକେ ସିଝିବ ବୋଲି। ଏଇ ଟାଇମ୍ରେ ଆପଣ ଯଦି କାଢ଼ିଦେବେ, ଚାଉଳଟା ଅଧିକ ସିଝିବନି। ନହେଲେ ଅଧିକ ସିଝିଗଲେ ଜମା ବି ଭଲସେ ଫ୍ରାଇଡ଼୍ ରାଇସ୍ ହେବନି। ଚାଉଳ ସିଝିବା ପାଇଁ 7ରୁ 8 ମିନିଟ୍ ଲାଗେ। ତାପରେ ଆପଣ କେଉଁ ଭଳି କ୍ୱାଲିଟିର ନେଉଛନ୍ତି ଚାଉଳ, ସେଇଟା ବି ଡିପେଣ୍ଡ କରେ ଚାଉଳ ସିଝିବା ପାଇଁ ଟାଇମ୍ଟା। ତ ସେଇ ହିସାବରେ ଆପଣ ଦେଖିବେ, ଚାଉଳଟା 90% କୁକ୍ ହେଇଥିବ, ତାପରେ ୟାକୁ ଛାଣିଦେବେ। ତାପରେ ସାଙ୍ଗେ ସାଙ୍ଗେ ୟାକୁ ଆପଣ ଏମିତି ଥାଳି କିମ୍ବା ପ୍ଲେଟ୍ରେ ଏମିତିଆ ଖେଳେଇ ନେବେ ଚାଉଳକୁ। ତାପରେ ଫ୍ୟାନ୍ ତଳେ ୟାକୁ ଛାଡ଼ିଦେବେ, ସେ ପୁରା ଭଲ ଭାବରେ ଥଣ୍ଡା ହେବ। ଏଇ ପ୍ରୋସେସଟା ଆପଣ ଯଦି 2ରୁ 3 ଘଣ୍ଟା ଆଗରୁ କରିଦେବେ, ତାହେଲେ ଫ୍ରାଇଡ଼୍ ରାଇସ୍ ବନେଇବାକୁ ମାତ୍ର 5ରୁ 10 ମିନିଟ୍ ହିଁ ଲାଗିବ। ତ ଏଇଭଳି ଆପଣ ଆଗରୁ ଭାତଟା ବନେଇକି ରଖିଦିଅନ୍ତୁ, ଭଲ ହେବ। ମୁଁ ଆପଣଙ୍କୁ ଦେଖେଇବି ବୋଲିକିନା ଏଇଠି ଏଇ ପ୍ରୋସେସଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ବନେଇକିନା ଦେଖାଉଛି। ମୁଁ ୟାକୁ ଛାଡ଼ିଦେବି ଭଲ ଭାବେ ଥଣ୍ଡା ହେବା ପାଇଁ। ଚାଲନ୍ତୁ ଏବେ ବନେଇବା। ସେଥିପାଇଁ ଏଇଠି ଲୁହା କଢ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ ଆଉ ଗ୍ୟାସ୍ରେ ବହୁତ ଭଲ ଭାବରେ ଏକୁ ଗରମ ହେବାକୁ ଦେବି। ତାପରେ ଏଇଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଲୁହା କଢ଼େଇରେ ମାର୍କେଟରେ ଆପଣମାନେ ଦେଖିଥିବେ ବନଉଥାନ୍ତି, ତ ସେଇଥିରେ ବହୁତ ହି ବଢ଼ିଆ ଭାବରେ ହେଇଥାଏ। ତ ଆପଣଙ୍କ ପାଖରେ ଯଦି ଲୁହା କଢ଼େଇ ନାହିଁ, ଆପଣ ନର୍ମାଲ ଯେଉଁ କଢ଼େଇ ଆସୁଛି ସେଇଥିରେ ବି ବନେଇ ପାରିବେ। ତାପରେ କିନ୍ତୁ ହାଇ ଫ୍ଲେମ୍ରେ ଏସବୁ ଜିନିଷ ଆପଣ ବନେଇବେ। ଏବେ ଦେଇଦେଲି ରସୁଣ, ଅଦା, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ସ୍ପ୍ରିଙ୍ଗ ଅନିଅନ୍ର ଅନିଅନ୍ ପାର୍ଟଟା ହିଁ ମୁଁ ଏଇଠି ଦେବି। ତାପରେ ଏଥିରେ ସବୁ ପରିବା ପକେଇ ନେବି ଆଉ ପତ୍ର ପାର୍ଟଟା ସ୍ପ୍ରିଙ୍ଗ ଅନିଅନ୍ର ସେଇଟା ମୁଁ ରଖିବି, ପଛରେ ବ୍ୟବହାର କରିବି। ଆଉ ଏକୁ ଏଭଳିଆ ଥରେ ଗୋଳେଇ ନେବି। ଏକୁ ବେଶୀ ସିଝେଇକିରି ଭାଜିବା ନାହିଁ। ହାଇ ଫ୍ଲେମ୍ରେ କେବଳ ଟିକେ ଏପଟ ସେପଟ କରିକି ହିଁ କ୍ରିସ୍ପି ହିଁ ରହିଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ସେଥିପାଇଁ ଏମିତି ହିଁ ଥରେ ଦୁଇଥର ଏଭଳିଆ ଏପଟ ସେପଟ କରିସାରିଲା ପରେ ଏବେ ଦେଇଦେବି ଏଥିରେ 2 ବଡ଼ ଚାମଚ ସୋୟା ସସ୍, 1 ବଡ଼ ଚାମଚ ଭିନେଗାର ଆଉ ଟିକେ ବାଲାନ୍ସ କରିବା ପାଇଁ ଟେଷ୍ଟ ଚିନି ଟିକେ ପକେଇ ନେବି।
ତାପରେ ଟିକେ ଲୁଣ ପକାଇ ନେବି। ସସ୍ରେ ବହୁତ ସାରା ଲୁଣ ରହିଛି, ତ ହାଲକା ହିଁ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ତାପରେ ଏଇଥିରେ ଦେଇଦେବି ଟିକେ ଚାଇନା ସଲ୍ଟ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଇଥିରେ ଦେଇଦେଲି ଗୋଲମରିଚ ଗୁଣ୍ଡ ଟିକେ, ଆଉ ଗୋଟେ ଛୋଟ ଚାମଚ। ତାପରେ ଏକୁ ଗୋଳେଇ ନେବି। ହାଇ ଫ୍ଲେମ୍ରେ ହିଁ ଏସବୁ ଜିନିଷ ହେବ। ତ ଏକୁ ଏମିତି ହାତରେ ଗୋଳେଇ ନେଲା ପରେ ଏପଟ ସେପଟ କରିକିନା ତାପରେ ଏଇଥିରେ ରାଇସ୍ଟା ପକେଇ ନେବି। ଦେଖନ୍ତୁ, ରାଇସ୍ଟା କେତେ ବଢ଼ିଆ ଗୋଟା ଗୋଟା ହେଇକିନା ହେଇଛି। ଆଉ ତାପରେ ଏଇଭଳିଆ ଯେମିତି ଚାଉଳ ନ ଭାଙ୍ଗିବା ପାଇଁ ମୁଁ ଏମିତି କଢ଼େଇ ନେଇକି ଏଇଭଳିଆ ଗୋଳଉଛି ତାକୁ। ଆପଣଙ୍କୁ ଯେଉଁ ଭଳିଆ ସୁବିଧା ହେବ କରିବେ, କିନ୍ତୁ ଯଦି ଚାମଚ ଚଟୁରେ ବ୍ୟବହାର କରୁଛନ୍ତି, ଦେଖନ୍ତୁ, ଏମିତି ହାଲକା ହାଲକା ହିଁ ଆପଣ ଗୋଳେଇବେ, ନହେଲେ ଚାଉଳ ଗୁଡ଼ା ଭାଙ୍ଗିଯିବ ଆଉ ଭଲ ଦେଖାଯିବନି। ତାପରେ ଏଇଠି ମୁଁ ପକେଇ ନେଉଛି ସ୍ପ୍ରିଙ୍ଗ ଅନିଅନ୍ ଉପରୁ ଆଉ ହାଲକା ହାତରେ ପୁଣି ତାକୁ ଗୋଳେଇ ନେବି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଗରମା ଗରମ ଫ୍ରାଇଡ୍ ରାଇସ୍। ଦେଖିଲେ ତ କେତେ ଶୀଘ୍ର ବନିଗଲା। ରାଇସ୍ଟା ଆଗରୁ ବନେଇକି ରଖୁଦିଅନ୍ତୁ, ବହୁତ ବଢ଼ିଆ ଶୀଘ୍ର ବନିଯିବ। ଆଉ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ପୁଣି ଆସିବି ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।